ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1176, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ବେସିକାଲି ଆପଣ ଯେଉଁମାନେ OAVS, JT and ଆପଣଙ୍କର ହାଇସ୍କୁଲ ଟିଚର ଜଏନ୍ ହେବାକୁ ଚାହୁଁଛନ୍ତି, ଓଟେଟ୍ ଅଲସୋ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ଯୋଗାଯୋଗ କରିପାରିବେ। ଭେରି ମିନିମାଲ୍ ପ୍ରାଇସ୍ରେ ଆପଣ ପାଇପାରିବେ କୋର୍ସ ଆଣ୍ଡ ବର୍ତ୍ତମାନ କଣ୍ଟିନ୍ୟୁ ଅଛି କୋର୍ସ। ଦେଖନ୍ତୁ, ଫାଷ୍ଟ ରହିଛି ଅପଡେଟ୍ ଆଜିର ଯେ I&PRର ଆପଣ ଜାଣିଛନ୍ତି, ଗତକାଲି ଚିଠି ଆସିଥିଲା, ଆଜି ଟ୍ୱିଟ୍ ଆସିଛି ଯେ 17 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠୁ ସ୍କୁଲ ଖୋଲୁଛି ଏବଂ ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାଠପଢ଼ା ଆପଣଙ୍କର କରାଯିବ। ତ ଏଥିରେ ପରିବର୍ତ୍ତନ କରାହେଇଛି। ଆପଣ ଦେଖିପାରୁଛନ୍ତି, ଯେଉଁଟା ଆପଣଙ୍କର ଆସିଥିଲା, ଗତକାଲି ଆସିଥିଲା ଆପଣଙ୍କର 11ଟା ପର୍ଯ୍ୟନ୍ତ, ଆଉ 11ଟା ପର୍ଯ୍ୟନ୍ତ ନୁହେଁ, 6:30ରୁ 11ଟା ପର୍ଯ୍ୟନ୍ତ କରାଯିବନି। ଏଇଟା ଆପଣଙ୍କର 16/4/2023ରେ I&PR ଚିଠି ଆପଣ ଦେଖିପାରିବେ। ଏଥିରେ ସଂଶୋଧନ କରାହେଇଛି ଯେ ଦିନ 7ଟାରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯିବ। ରାଜ୍ୟରେ ସମସ୍ତ ଆପଣଙ୍କର ଯେଉଁ ପାଠପଢ଼ା ପୁନର୍ନିର୍ଘଣ୍ଟ କରାହେଇଛି, ପରିବର୍ତ୍ତନ କରାହେଇଛି ସମୟକୁ, କାହିଁକିନା 6:30ରୁ 11ଟା ପର୍ଯ୍ୟନ୍ତ ଥିଲା। ଏବଂ ଏଥିରେ କିଛି ବ୍ୟତିକ୍ରମ ବି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ମିଡ୍ ଡେ ମିଲ୍ ତା ଭିତରେ 10ଟା ପରେ ମିଡ୍ ଡେ ମିଲ୍ ହେବନି, 10ଟାରୁ 10:30 ମିଡ୍ ଡେ ମିଲ୍ ହେବନି। ମିଡ୍ ଡେ ମିଲ୍ ହେବ 8:30ରୁ 9ଟା ଭିତରେ। ତ 9ଟା ପରେ ପୁଣି ପିଲା ଘଣ୍ଟେ ପଢ଼ିବେ ଆଉ 10ଟା ବେଳେ ସ୍କୁଲରେ ପିଲା ନଥିବେ ଯେଭଳି, ଏଭଳି ଆପଣଙ୍କ ନିଷ୍ପତ୍ତି ହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଗୋଟେ ଜିଲ୍ଲା ଆପଣଙ୍କର ପର୍ଟିକୁଲାର ସମ୍ବଲପୁରରେ 2 ଦିନ ପାଇଁ ଛୁଟି ଡିକ୍ଲେୟାର କରାହେଇଛି। କଲେକ୍ଟର ଛୁଟି ଡିକ୍ଲେୟାର କରିଛନ୍ତି, କାହିଁକିନା ଆଜି ଟେମ୍ପରେଚର ମୁଁ ଆପଣଙ୍କୁ ସବୁ ଜିଲ୍ଲାରେ ଦେଖାଇ ଦେବାକୁ ଚାହିଁବି। ଆପଣ ପ୍ରଥମେ ଦେଖନ୍ତୁ, ଝାରସୁଗୁଡ଼ାରେ ସବୁଠୁ ଅଧିକ ଟେମ୍ପରେଚର ଥିଲା ଆଜି 43.0 degree Celsius and Boudh 42.5, Sambalpur 42.4, Talcher 42.2, Sundargarh 41.5 and Titlagarh 41.5, Malkangiri 41.5, Balangir 41.5 and Balangir 41.2 and Angul 41.1। ସେଭଳି ଭାବରେ ରାଉରକେଲା 41.0, ଦେନ୍ ଆଉ ସବୁ 40। ତ ଆପଣ ପାଖାପାଖି କେନ୍ଦ୍ରାପଡ଼ା, କଟକ, କେନ୍ଦ୍ରାପଡ଼ା ଆପଣ ଯାଇ ଦେଖିପାରିବେ, ଢେଙ୍କାନାଳ ଯାଇ ଦେଖିପାରିବେ, 22ଟା ସହର ତାପମାତ୍ରା 40 ଡିଗ୍ରୀ ଉପରେ। ତ ତାପରେ ବି ସ୍କୁଲ ଚାଲିଛି, ଠିକ୍ ଅଛି। ଟାଇମିଂ ପରିବର୍ତ୍ତନ କରାଗଲା, ମ୍ୟାକ୍ସିମମ୍ 10ଟା ପର୍ଯ୍ୟନ୍ତ ପିଲା ସ୍କୁଲରେ ରହିବେ। ଏବଂ ଆପଣ ଦେଖିପାରୁଛନ୍ତି, ସମ୍ବଲପୁରରେ ଆପଣଙ୍କର ଯେଉଁ ରହିଛି ନିଷ୍ପତ୍ତି ରହିଛି, ପିଲା ଆଉ 2 ଦିନ ସ୍କୁଲ ଯିବେନି। ଏବଂ Government of Odisha Home Special Department, ଆପଣ ଚିଠି ଦେଖନ୍ତୁ, 16 ଏପ୍ରିଲ ଚିଠି ରହିଛି। ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, ନର୍ସ ଅଛନ୍ତି and prohibit in the strike form of ଯେଉଁମାନେ ମାନେ କାମ ବନ୍ଦ କରି ଷ୍ଟ୍ରାଇକ୍ ଯାଉଛନ୍ତି, ନର୍ସ, ଫାର୍ମାସିଷ୍ଟ ହୁଅନ୍ତୁ, ଆପଣ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଏ ସମସ୍ତ ଏମ୍ପ୍ଲୟି ବର୍ତ୍ତମାନ ବନ୍ଦ କରାଗଲା, including contractual employee in service engagement connected to maintenance and medical service, government hospitals and ଯେଉଁମାନେ ଅଛନ୍ତି। ଓକେ, ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଣଙ୍କର ଷ୍ଟ୍ରାଇକ୍କୁ ବନ୍ଦ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି। ତ ଏଇଠି ଆପଣଙ୍କର କୁହାଗଲା, and whereas the section 2 B the Odisha Essential Service Maintenance 1980 1988 strike means। ତ ଆପଣ ଦେଖିଛନ୍ତି ଏଠି ଆପଣଙ୍କର ସେଥିପାଇଁ ଆପଣଙ୍କର ମାନେ ପର୍ଟିକୁଲାରଲି ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କ ଉପରେ ବ୍ୟାନ୍ ଲଗାଗଲା ବର୍ତ୍ତମାନ ଷ୍ଟ୍ରାଇକ୍ ପାଇଁ। ଡିପେଣ୍ଡ କରେ ପ୍ରାଇମେରୀ ଟିଚର କ'ଣ କରିବେ ଆଗକୁ ଠିକ୍ ନାହିଁ, ବଟ୍ ଜୁନିୟର ଟିଚର ମାନଙ୍କର ଆପଣ ଜାଣିଛନ୍ତି, ପ୍ରାଇମେରୀ ଟିଚର ମାନଙ୍କର ଆଜି ଭୁବନେଶ୍ୱରରେ ମିଟିଂ ଥିଲା। ମୁଁ ଆଜି ଗୋଟେ ଦୁଃଖଦାୟକ ଆପଣଙ୍କର ଏ ଭିଡ଼ିଓ ଶେଷରେ ଆପଣଙ୍କୁ ଦେଖେଇବି ଯେ ପ୍ରାଥମିକ ଶିକ୍ଷକଟିଏ, କନିଷ୍ଠ, ବେସିକାଲି କନିଷ୍ଠ ଶିକ୍ଷକଟିଏ 10,000 ଟଙ୍କାରେ ଆପଣଙ୍କର ପଦା ଜିଲ୍ଲାରେ ଯାଇକି ଘରଠୁ 700 800 କିଲୋମିଟର ଦୂରରେ ଯାଇ ଘର ଭଡ଼ା ଦେବା ଏବଂ ମାସେ କାଳ ଖାଇବା ଏବଂ ସେଠି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଖର୍ଚ୍ଚ କରିବା, ରହିବା, ନିଜ ପରିବାରକୁ ପଇସା ଦେବା, ଏଥିରେ ତା ସମ୍ଭବ ହୋଇପାରିବ ନାହିଁ ବିଲକୁଲ ଭାବରେ, ଯେଉଁଥିପାଇଁ କି ସେ ସ୍କୁଲରୁ 10ଟା 4ଟା ପରେ ରଙ୍ଗ କାମ କରୁଛି। ତ ଆପଣଙ୍କୁ ଦୁଃଖ ଲାଗିବ ଏଭଳି ଚିତ୍ର ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ବାସ୍ତବରେ ନା ଆପଣ ଇନଜଷ୍ଟିସ୍ ଆପଣଙ୍କ ପ୍ରତି ହେଇଛି ଆଣ୍ଡ ବାସ୍ତବରେ ଆପଣ ହକ୍ ପାଇବା ଦରକାର, ତ ଆପଣ ସରକାରଙ୍କର ଏଭଳି ନାଲି ଆଖିକୁ ଡରିବେ ନାହିଁ। ଆପଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। 28 ତାରିଖ ଆପଣଙ୍କୁ ଟାଇମ୍ ଦିଆହେଇଛି, ସରକାରଙ୍କୁ ଟାଇମ୍ ଦିଆହେଇଛି 20 ତାରିଖ ପର୍ଯ୍ୟନ୍ତ। ଆଣ୍ଡ ନେକ୍ସଟ ଦେଖୁଛନ୍ତି ରିକ୍ରୁଟମେଣ୍ଟ ଆପଣଙ୍କର କନେଷ୍ଟବଳ ଯେଉଁ କରାଗଲା ସିଭିଲର, ହାଇଏଷ୍ଟ ଆପଣଙ୍କର କଟଅଫ୍ ଆପଣ ଦେଖିବେ ଯଦି ଆପଣଙ୍କର କାଟାଗୋରୀ ୱାଇଜ୍ ଦିଆହେଇଛି, 86.25 ଯାଇଛି ଆପଣଙ୍କର total marks, okay, and marks secured in examination total marks ଆପଣଙ୍କର 46.25 and ତାର ମାଇନସ୍ ମାର୍କିଂ ହେଲା And mark secured in NCC ବି 2 ମାର୍କ ସେ ପାଇଛନ୍ତି, ତ 84.25। ଆଉ ଲୋଏଷ୍ଟ ମାର୍କ ଯଦି ଆପଣ ଦେଖିବେ, ଲୋଏଷ୍ଟ ମାର୍କ ଆପଣଙ୍କର ଯେହେତୁ ମିନିମମ୍ କ୍ୱାଲିଫାଇଂ ମାର୍କ ଥିଲା, ତେଣୁ 30 ମାର୍କ ମିନିମମ୍ କ୍ୱାଲିଫାଇଂ ମାର୍କରେ ସିଲେକ୍ସନ୍ ହେଇଛି। ଠିକ୍ ଅଛି। ନେକ୍ସଟ ରହିଛି, ଧରା ପଡ଼ିଲେ ବାର ନକଲି ଶିକ୍ଷକ, ଜାଲ ସାର୍ଟିଫିକେଟ୍ ଚାକିରି ମାମଲା ଶେଷ ହେଉନାହିଁ। ରାୟଗଡ଼ାରେ ଆପଣ ଦେଖୁଛନ୍ତି 7 ବହିଷ୍କୃତ, ସ୍କାନରରେ ଆହୁରି 6 ଅଛନ୍ତି। ରୁଜୁ ହେବ ମାମଲା ଏବଂ ଆଦାୟ ହେବ ଦରମା ଟଙ୍କା। ମିଥ୍ୟା ପ୍ରମାଣପତ୍ରରେ ବହୁ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଯାହା ଆପଣ ଆଜି ସୁନ୍ଦରଗଡ଼ରୁ ମଧ୍ୟ 5 ଆପଣ ତଡ଼ା ହେଇଛନ୍ତି ଏବଂ 3 ଶିକ୍ଷକଙ୍କୁ କୈଫତ ତଲବ କରାହେଇଛି। ଲକ୍ଷେ ଟଙ୍କା ଦେଲେ ମିଳିଯାଉଛି ଓଟେଟ୍ ପ୍ରମାଣପତ୍ର। ଏହା ବଡ଼ ସାଂଘାତିକ ଜିନିଷ। ଯିଏ ପାଇଛି ଚାକିରି କରି ତାକୁ ବି ଧରନ୍ତୁ, ଯିଏ ଦେଇଛି ତାକୁ ବି ଧରନ୍ତୁ, ଯିଏ ଭେରିଫିକେସନ୍ କରିଛି ତାକୁ ବି ଧରନ୍ତୁ। ଏବଂ ପେନ୍ସନ୍ ଦାବି ନେଇ ଓସ୍ତାର ସମାବେଶ 26ରେ କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ଆପଣଙ୍କର ପେନ୍ସନ୍ ଦାବି ନେଇ ଆପଣଙ୍କର କଟକର ଏଇଠି ଅପଡେଟ୍ ରହିଛି ଏବଂ ମାନେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ, କର୍ମଚାରୀ ଶିକ୍ଷକଙ୍କ ପାଇଁ ପ୍ରଚଳିତ ବ୍ୟବସ୍ଥା। ତ ସେଥିପାଇଁ ଆପଣଙ୍କର ଗୋଟେ ଦାବିପତ୍ର ବି ସରକାରଙ୍କୁ ଦିଆହେଇଛି। ସଡ଼କ ସୁରକ୍ଷା ନିୟମ ଜାଣିବେ ପିଲା, 22ରେ ସବୁ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ନବୀନଙ୍କ ପଞ୍ଚମ ପାଳି ସରକାରକୁ 4 ବର୍ଷ ପୂରିବ। ସବୁ ବିଭାଗ ଦେବେ ରିପୋର୍ଟ କାର୍ଡ଼। ଦେଖାଯାଉ, ରିପୋର୍ଟ କାର୍ଡ଼ ଧରି ନିର୍ବାଚନ ଓହ୍ଲାଇବେ, କିନ୍ତୁ ରିପୋର୍ଟ କାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କ'ଣ ଦିଆହେଉଛି ଏବଂ ହାୟର ଏଜୁକେସନ୍ କ'ଣ ଦିଆହେଉଛି। ଧରା ପଡ଼ିଲେ 14 ନାବାଳକ ଗାଡ଼ି ଚାଳକ। ବାସ୍ତବରେ ଆଜ୍ଞା, ନାବାଳକ ଗାଡ଼ି ଚାଳକ ଯେଉଁମାନେ ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟ ବଢ଼ୁଛି। ସେ ଅଭିଭାବକମାନଙ୍କୁ ତାଙ୍କୁ ଧରିକି ତାଙ୍କ ଅଭିଭାବକମାନଙ୍କୁ ଜେଲ୍ କରନ୍ତୁ, କେବଳ ଫାଇନ୍ ନାହିଁ, ତା ଅଭିଭାବକମାନଙ୍କୁ 6 ମାସ ଲେଖା ଜେଲ୍। ତ ଆଟଲିଷ୍ଟ ସେମାନେ ନିଜେ ସଚେତନ ହେବେ, ନିଜ ପିଲାଙ୍କୁ ତ ବିପଦକୁ ଠେଲୁଛନ୍ତି ଆଣ୍ଡ ଅନ୍ୟମାନଙ୍କୁ ବିପଦକୁ ପକାଉଛନ୍ତି। ଆଣ୍ଡ ନେକ୍ସଟ ରହିଛି, ଅର୍ଦ୍ଧସାମରିକ ବାହିନୀରେ କନେଷ୍ଟବଳ ନିଯୁକ୍ତି ପ୍ରସଙ୍ଗ। ଓଡ଼ିଶା ସମେତ 13 ଆଞ୍ଚଳିକ ଭାଷାରେ ପରୀକ୍ଷା କରାଯିବ। ଆସାମିଆ, ବାଂଲା, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତେଲୁଗୁ, ତାମିଲ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ ଆଣ୍ଡ କୋଙ୍କଣୀ, ଏଇସବୁ ଭାଷାରେ ଆପଣଙ୍କର ପରୀକ୍ଷା କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ଜାନୁଆରୀ ଆଞ୍ଚଳିକ ଭାଷାରେ ନୂଆ ଫର୍ମାଟ୍ 2024 ଜାନୁଆରୀ ଲାଗୁ କରାଯିବ। ଓଡ଼ିଆରେ CRPF constable ପରୀକ୍ଷା କରାଯିବ, ଯାହା ଆପଣଙ୍କ ଯୁବଶକ୍ତି ପାଇଁ ଗୋଟେ ସୁଯୋଗର ନୂତନ ଦ୍ୱାର ଖୋଲିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣଙ୍କ ଚିଠି, 50 ଟିଚରଙ୍କୁ 7 ଦିନିଆ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଶିକ୍ଷକମାନେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବେ, ଆଉ ବର୍ତ୍ତମାନ ମାନେ ପୋଲିସ ବିଭାଗର କାମ କ'ଣ ରହିବ? ଯାହା ବି ହଉ, ଶିକ୍ଷକ ତ ସବୁ କାମ କରିବେ। ମାନେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ଅନୁସାରେ ଆପଣ ଦେଖିବେ, ଫାଷ୍ଟ PTM ଆପଣଙ୍କ କରାଯିବ ଏ ବର୍ଷର, ଯେଉଁଟାକି ସିଡ୍ୟୁଲ୍ କରାହେଇଛି 21 ଏପ୍ରିଲ। ଗାର୍ଡ଼ିଆନ୍ ସହିପାରିଲେ ହେଲା। ସିଡ୍ୟୁଲ୍ ଆପଣଙ୍କର ଯେଉଁ PTM କରିଛନ୍ତି ଆପଣ, ସେ ଗରମରେ ଗାର୍ଡ଼ିଆନ୍ ଆସିକି ସ୍କୁଲରେ ଆପଣଙ୍କର ଆଟେଣ୍ଡ କରି ଗଲେ ହେଲା, ଆଲୋଚନା କଲେ ହେଲା। ଓକେ, ତାନ୍ ଆପଣ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ଆପଣ 21/4, ସେ ଯାଏଁ ସ୍କୁଲ ବି ଖୋଲା ଥିବ ଯଦି ବହୁତ ବଡ଼ କଥା। ଏବଂ 2 ଘଣ୍ଟା କରାଯିବ କୁହାହେଇ, 7:30ରୁ 9:30 ପର୍ଯ୍ୟନ୍ତ PTM। And ଆପଣଙ୍କର ଯେଉଁ ଫାଇନାଲ୍ ବେଷ୍ଟ ଫଟୋଗ୍ରାଫ୍ସ 3ଟା, ସେଦିନ ଦିନ 3ଟା ସୁଦ୍ଧା ଦିଆଯିବ। ଫାଇନାଲ୍ ରିପୋର୍ଟ ଦିଆ ପାଖରେ ପହଞ୍ଚିବ, ଯେଉଁଟାକି 21/4ରେ ସେଡ୍ୟୁଲ୍ କରାହେଇଛି। And Government of Odisha, Department of Higher Education, ଏଇଟା ମୋ ନିଜ RTI ରହିଛି, ମୁଁ ଏଇଟା ହାଇଡ଼୍ କରିନି କିଛି ଜିନିଷ ଯେ ଟୋଟାଲ୍ ଆପଣଙ୍କର ମାଗଣା ଯେଉଁ କୋଚିଂ ଦିଆଯାଉଛି, ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ଦିଆଯାଉଛି, ସେଠି 8197 ଜଣ ପିଲା ଆପ୍ଲିକେସନ୍ ଭରିଥିଲେ। 200ଟି ପୋଷ୍ଟରେ ଆଡ଼ମିସନ୍ ହେବାର ଥିଲା। ତ ଏଇ 200ଟି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ପଇସା ଦିଆହେଇଛି, ଆପଣ ଦେଖୁଛନ୍ତି, ପ୍ରତି ଏଜେନ୍ସିକୁ ଆପଣଙ୍କର ଦିଆହେଇଛି ପଇସା। ମାନେ ଗୋଟେ ICQ academy ଅଛି, ଯେଉଁଟାକି 75,000 ଟଙ୍କା ଦିଆହେଇଛି ପର୍ ଷ୍ଟୁଡେଣ୍ଟ। ଆଣ୍ଡ ଆଉ ଗୋଟେ ଅଛି ଆପଣଙ୍କର ଧେୟାସ IAS ରହିଛି, ସେଠି ଆପଣଙ୍କର 50,000 ଟଙ୍କା ଆଭରେଜ ଦିଆହେଇଛି ପର୍ ଷ୍ଟୁଡେଣ୍ଟ। ତାମାନେ ଆପଣ ଯଦି ହିସାବ କରିବେ, ତାହେଲେ ଆପଣଙ୍କର ଆଙ୍କୁ 100 ପିଲା, ତାଙ୍କୁ 100 ପିଲାର ଆପଣ ଟେଣ୍ଡର ଦିଆହେଇଛି। ତ ନର୍ମାଲି ଆପଣ ଦେଖିବେ, ଏଠି ପାଖାପାଖି 1.5 କୋଟି ଟଙ୍କାର ଖର୍ଚ୍ଚ କରାଗଲା, ବ୍ୟବହାର କରାଗଲା 150 କୋଟି। ତ ଏଇ 150 କୋଟିର କେତେ ଦୂର ମାନେ ଭଲ ୟୁଟିଲାଇଜେସନ୍ ଆପଣ ଚିନ୍ତା କରନ୍ତୁ। ଭଲ ୟୁଟିଲାଇଜେସନ୍ ହେଇଥିଲେ ଆମ ପଇସା, ଆମ ଟ୍ୟାକ୍ସର ପଇସା, ଆମେମାନେ ଖୁସି ହେଇଥାନ୍ତୁ। କିନ୍ତୁ ପିଲାମାନେ ଆଗ୍ରହ ଦେଖାଉନାହାନ୍ତି। ଆଡ଼ମିସନ୍ ଲାଗି ସିଟ୍ ଖାଲି ପଡ଼ିଛି। କାରଣ ହେଉଛି ଏଇଆ ଯେ ଗତ ବର୍ଷ ବି ଏଭଳି ହେଇଥିଲା ଆଡ଼ମିସନ୍, ଆଣ୍ଡ ଟୋଟାଲ୍ ଜଣେ ପିଲା ହିଁ ପ୍ରିଲିମ୍ କ୍ୱାଲିଫାଏ କରିପାରିଥିଲା, ଆଉ କେହି ଆପଣଙ୍କର କ୍ୱାଲିଫାଏ କରିପାରିନଥିଲେ। ମେନ୍ ଛାଡ଼ନ୍ତୁ, ଦୂରର କଥା, ସିଲେକ୍ସନ୍ ଦୂରର କଥା। ତ ଏଇଭଳି ଭାବରେ ଆମ ଓଡ଼ିଶାବାସୀଙ୍କ ଲୋକମାନଙ୍କର ଟ୍ୟାକ୍ସ ପଇସାକୁ ନଷ୍ଟ କରାହେଉଛି, ଆଗକୁ ଆହୁରି ନଷ୍ଟ କରାଯିବ। ଆପଣ ଇଲେକ୍ସନ୍ ଆସିବ, ଦେଖିବାକୁ ପାଇବେ। ଇଲେକ୍ସନ୍ ପରେ ଏସବୁ ଆପଣଙ୍କ ଉପରେ ନଦି ଦିଆଯିବ, ପେଟ୍ରୋଲ ଆକାରରେ, ଗ୍ୟାସ୍ ଆକାରରେ, ଆପଣଙ୍କର ଖାଉଟି ଆକାରରେ, ପରିବା ଆକାରରେ, ଆପଣଙ୍କର ଗ୍ରୋସରୀ ଆକାରରେ। ତ ଯାହା ବି ହଉ, ଆଜିର ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ। ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯାଇଛି, ଆପଣ ହେଲ୍ପଫୁଲ୍ ଏବଂ ଦେଖାଯିବ ନୂଆ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ପରଶୁରାମ ଦାସ, ଓଡ଼ିଶାରେ ବେଠି ଖଟୁଥିବା ଗୋଟେ କନିଷ୍ଠ ଶିକ୍ଷକ। ଏହି ଭିଡ଼ିଓଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ନୁହେଁ କି ମୁଁ କ'ଣ କାମ କରୁଛି ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାରେ ଚୁକ୍ତି ପ୍ରଥାର ଉଚ୍ଛେଦ ପରେ ସମସ୍ତ ଚାକିରିଆଙ୍କ ମୁହଁରେ ହସ ଫୁଟିଲା ବେଳେ ଗୋଟେ କନିଷ୍ଠ ଶିକ୍ଷକ ଆଜି କେମିତି ରବିବାର ଭଳି ଛୁଟି ଦିନରେ ବି ନିଜ ପରିବାର ସହ ନ କଟେଇ ଦିନ ମଜୁରିଆ ଭାବେ ପରିଶ୍ରମ କରୁଛି। ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଠିକା ପ୍ରଥାର ଉଚ୍ଛେଦ ପରେ କନିଷ୍ଠ ଶିକ୍ଷକ ଭଳି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ଠିକା ପ୍ରଥାରେ ଏବେ ବି ନିୟୋଜିତ କରିବା କେତେ ଦୂର ଠିକ୍, ଆଉ ଏଇଟା ଆମମାନଙ୍କ ପ୍ରତି କେତେ ଦୂର ନ୍ୟାୟ? ହେ 10,000 କନିଷ୍ଠ ଶିକ୍ଷକ, କେତେ ଦିନ ଆପଣମାନେ ଘରେ ଶୋଇଥିବେ, ଆଉ କେତେ ଦିନ ମୋ ଭଳି ଏମିତି ଛୁଟି ଦିନରେ ଦିନ ମଜୁରିଆ ଭାବେ କାମ କରୁଥିବେ? ଏବେ ଆଉ ସହିବାର ସମୟ ନୁହେଁ, ଏବେ ସରକାରଙ୍କୁ ଉଚିତ ଜବାବ ଦେବାର ସମୟ। ସମସ୍ତେ ଆସନ୍ତୁ ଏପ୍ରିଲ 28 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ, ଆମେ ଆମର ଦାବିକୁ ନିଶ୍ଚୟ ହାସଲ କରିବା। କେବେ ହେଲେ ବୀରର ଜାତକେ ପଛଘୁଞ୍ଚା ନାହିଁ, ଆଉ ଚେଷ୍ଟା କରିବାର କେବେ ଅସଫଳ ହୁଏ ନାହିଁ। ତେଣୁ ଆପଣମାନେ ସମସ୍ତେ ଭୁବନେଶ୍ୱର ଆସନ୍ତୁ ଏପ୍ରିଲ 28 ତାରିଖ ଦିନ। ମୁଁ ଯାଉଛି ମୋ ସ୍ୱାଭିମାନ ପାଇଁ, ଆଉ ଆମେ ଯାଉଛୁ ଆମ ଅଧିକାର ପାଇବା ପାଇଁ। ତେଣୁ ସମସ୍ତେ ଆଗେଇ ଆସନ୍ତୁ, ଏବେ ନୁହେଁ ତ କେବେ ନୁହେଁ। ଏପ୍ରିଲ 28 ଭୁବନେଶ୍ୱର ଆସନ୍ତୁ। ମୁଁ ପରଶୁରାମ ଦାସ, କନିଷ୍ଠ ଶିକ୍ଷକ, ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆମେ ଯାଉଛେ ଆମ ହକ୍ ପାଇଁ।